ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଶ୍ରାବଣର ତୃତୀୟ ସୋମବାରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଜଳାଭିଷେକ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାଉଡ଼ିଆ ଭକ୍ତମାନେ ଆସିଛନ୍ତି। ବିଭିନ୍ନ ନଦୀରୁ ଜଳ ଆଣି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଜଳାଭିଷେକ କରିଛନ୍ତି। ତେବେ କିଭଳି ରହିଛି ପଞ୍ଚଲିଙ୍ଗେଶ୍ୱରର ଚିତ୍ର, ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, ଆଜି ଶ୍ରାବଣର ହେଉଛି ତୃତୀୟ ସୋମବାର। ଆଜି ବାଲେଶ୍ୱର ଜିଲ୍ଲା ଯେଉଁ ଦେବଗିରି ପାହାଡ଼ରେ ଅଛନ୍ତି, ଯେଉଁ ବିରାଜମାନ ଅଛନ୍ତି ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ପୀଠ ଚଳଚଞ୍ଚଳ ହୋଇଛି। ପାଖାପାଖି ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ଆମେ ପଛପଟ ଦେଖିପାରୁଥିବେ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଜଳାଭିଷେକ କରି ବାବାଙ୍କର ସ୍ପର୍ଶ ନେବା ପାଇଁ ଆସୁଛନ୍ତି ଏବଂ ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ବି ରଖିବା। ଆଚ୍ଛା, କେଉଁ ଜାଗାରୁ ଆସିଛନ୍ତି ଏବଂ ବାବାଙ୍କୁ ଯେଉଁ ଆସିକି ଯେଉଁ ଜଳାଭିଷେକ କରିଛନ୍ତି, ମନ ଭିତରେ କେମିତି ଆତ୍ମସନ୍ତୋଷ ଲାଗୁଛି ଏବଂ
ବହୁତ ଆତ୍ମସନ୍ତୋଷ ଅଛି। ଆମେ ନୟାଗଡ଼ ଜିଲ୍ଲାରୁ ଆସିଛୁ। ସୁଦୂର ଭଦ୍ରକ ସାଳନ୍ଦୀ ନଦୀରୁ ଜଳ ଉଠେଇ ଦୀର୍ଘ 3 ଦିନ ପଦଯାତ୍ରାରେ ଆଜି ଆମେ ବାବାଙ୍କ ଠାରେ ପହଞ୍ଚିଛୁ ଆଉ ବହୁତ ଖୁସି ଅନୁଭବ ହେଉଛି। ବାବାଙ୍କ ହର ହର ମହାଦେବ କି।
କେମିତି ଲାଗୁଛି? କେଉଁଠୁ ଆସିଛନ୍ତି?
ବାବାଙ୍କ ମାୟା ରୂପ।
କେଉଁଠୁ ଆସିଛନ୍ତି?
ନୟାଗଡ଼। ଭଲ ଟିକେ ଲାଗୁଛି। ଖରା ବର୍ଷା ଟିକେ ଖାଇ ଖାଇକା ମଣିଷ ଚାଲି ଚାଲି ଏତେ ବାଟ ଆସିଛି। ଆଉ ଜୟ ପଞ୍ଚଶୀଳ ବାବା କି।
ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଏବଂ ବଢ଼ିଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସିଧାସଳଖ ଦେଖିପାରୁଥିବେ ଜଣକ ପରେ ଜଣେ ଲାଇନ୍ ଲଗେଇ ଯାଉଛନ୍ତି ବାବାଙ୍କର ସ୍ପର୍ଶ ନେବା ପାଇଁ। ଆମେ ସିଧାସଳଖ ଯିବୁ ଯେଉଁ ଜାଗାରେ ସ୍ପର୍ଶ କରୁଛନ୍ତି ଏବଂ ସେଇ ଚିତ୍ର ଦେଖିବା ପାଇଁ ଚାହିଁବୁ। ଏଇ ଯେଉଁ ଦେଖିପାରୁଥିବେ, ଯେତେବେଳେ ଯେଉଁ ପାହାଡ଼ର ଝରଣା ଭିତରେ ଯେଉଁ ଆସୁଛନ୍ତି ବାବା, ସେଇ ସ୍ପର୍ଶ ନେବା ପାଇଁ, ସେଇ ଅମୂଲ୍ୟ ସ୍ପର୍ଶ ନେବା ପାଇଁ ଆସୁଛନ୍ତି ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବା। ସେତେବେଳେ ସ୍ପର୍ଶ କରିକି ଆସି ସାରିଲା ପରେ ତାଙ୍କର ସେତିକି ବେଳେ ଯେଉଁ ମନର ଭାବାବେଗ ଅଛି, ତାକୁ ସେଇ ପ୍ରତିକ୍ରିୟା ରଖିବା। ଆଚ୍ଛା, ଏ ଯେଉଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଏବଂ ବାବାଙ୍କୁ ଯେଉଁ ସ୍ପର୍ଶ କଲେ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଚକସାର୍ଥାରୁ ଆସିଛି, ସାର୍ଥା ଗ୍ରାମ ପଞ୍ଚାୟତ, ବାଲେଶ୍ୱର। ଭଲ ଲାଗୁଛି।
ବାବାଙ୍କୁ ପାଇଲେ, ସ୍ପର୍ଶ ପାଇଲେ?
ହଁ, ସ୍ପର୍ଶ ପାଇଲି, ଖୁସି ଲାଗୁଛି।
କ'ଣ ମାଗିଲେ ବାବାଙ୍କୁ?
ହଁ, ମୋ ମନସ୍କାମନା ଯାହା ଥିଲା ମାଗିଲି, ଆଶା କରୁଛି ପୂରଣ ହେଇଯିବ, ବାବା ପୂରଣ କରିବେ ତା।
କୋଭିଡ କଟକଣା ପରେ 2 ବର୍ଷ ଖାଁ ଖାଁ ଲାଗୁଥିଲା ଶୈବପୀଠ। ଆପଣଙ୍କୁ କେମିତିକା ବି ଲାଗୁଛି? ଆପଣ ବହୁତ ଦିନ ଧରି ଆମେ ଦେଖି ଆସୁଛୁ, ପୂଜା କରି ଆସୁଛନ୍ତି, 2 ବର୍ଷ ଧରି କେମିତିକା ମନ ଭିତରେ ଆସୁଥିଲା ଯେତେବେଳେ ଖାଁ ଖାଁ ଲାଗୁଥିଲା ଏ ଶୈବପୀଠ?
ନିଶ୍ଚିତ ଭାବେ ଲୋକ କେହି ଆସିପାରୁନଥିଲେ, କିନ୍ତୁ ପାଣି ଢଳା ସେବକମାନେ କରୁଥିଲେ। ବୋଲବମ ସୋମବାର ଦିନ ସେଇ ସେବକମାନେ ସେଇ କୋଭିଡ଼ ଟାଇମ୍ରେ ପାଣି ଢାଳୁଥିଲେ, ତାଙ୍କର ଅଭିଷେକ କରୁଥିଲେ। ଆଉ ଏଇ 2 ବର୍ଷ କଟକଣା ପରେ ଲୋକମାନେ ଆସିଛନ୍ତି, ତାଙ୍କ ମନ ଖୁସି ବହୁତ ହେଇଛି। ଲୋକମାନେ ନିଜ ମନ ଭକ୍ତି ହିସାବରେ ପ୍ରଭୁଙ୍କୁ ପାଣି ଢାଳୁଛନ୍ତି, ନିଜ କଥା ପ୍ରଭୁଙ୍କୁ କହୁଛନ୍ତି। ବାବା ପଞ୍ଚଲିଙ୍ଗେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତ ମଙ୍ଗଳ କରନ୍ତୁ। ଏହା ହିଁ।
ବାବା ପଞ୍ଚଲିଙ୍ଗେଶ୍ୱର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। କାହିଁକିନା କୋଭିଡ କଟକଣା ଭିତରେ ଯେଉଁ ଦୀର୍ଘ 2 ବର୍ଷ ଧରି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବନ୍ଦ ରହିଥିଲା, ସେ ଶୈବପୀଠ ବନ୍ଦ ରହିବା ଭିତରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ବି ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ। ଚଳିତ ବର୍ଷ ଯେତେବେଳେ କୋହଳ ହୋଇଛି, କଟକଣା କୋହଳ ହୋଇଛି, ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଏ ଶୈବପୀଠକୁ ଆସିଛନ୍ତି ଏବଂ ଜଳାଭିଷେକ କରି ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ସେଇ ଶୈବଙ୍କ ମଥାରେ ପାଣି ଢାଳିଛନ୍ତି। ନୀଳଗିରି ପ୍ରତିକେଶ୍ୱର ପାଣି, ନ୍ୟୁଜ୍ 7।